ସ୍ନାନ ସାରି ଗଲି ପୁତ୍ର ଜପାସୁର ବାସ, ଦେଖିଲି ତାହାକୁ କେହୁ କରିଛି ବିନାଶ, କେହୁ କରିଛି ବିନାଶ। ବିନା ଦୋଷେ ନର ବନେ ମୋ ନାସା କାଟିଲା, ଇତସ୍ତତ କରି ମୋର ଧନ ଲେଛି ନେଲା, ମୋର ଧନ ଲେଛି ନେଲା।
ଇତସ୍ତତ କରି ନାସା କର୍ଣ୍ଣ ଛେଦନ କଲା ସାମାନ୍ୟ ବଳ। ସୂର୍ପଣଖା, ପରିଚୟ ତାଙ୍କ ପାରିଛୁ କି ନାହିଁ?
ସ୍ନାନ ସାରି ଗଲି ପୁତ୍ର ଜପାସୁର ବାସ, ଦେଖିଲି ତାହାକୁ କେହୁ କରିଛି ବିନାଶ, କେହୁ କରିଛି ବିନାଶ।
ଜପାସୁର ମୃତ।
ପୁତ୍ର ଜପାସୁର ମୃତ, ପଦ ଚିହ୍ନ ଜଣା ଗଲା, ନିଶ୍ଚୟ ମାନବା। ବନେ ଖୋଜି ଦେଖା ହେଲେ ମେଘି ନବର ଯୁବା ହେଲେ, ମେଘି ନବ ଯୁବା। ପଚାରିଲି ବିନା ଦୋଷେ ମୋ ପୁତ୍ର ନାଶିଲା, ଭକ୍ଷ ହୋଇ ରକ୍ଷ କୂଳେ କାଳି ଲଗାଇଲ କୂଳେ ଲଗାଇଲ।
ଆଲୋକ। ପୁଅ, ଟିକେ ଉପରକୁ ପଳେଇ ଆସିବ, ଉପରକୁ ଆସିହବନି ଆଉ। କଷ୍ଟ ଛାଡ଼ିବନି। ଆଉ ହନୁମାନ।
ମଙ୍ଗଳ ହେଇଛି ମୂର୍ଖ, ମଙ୍ଗଳ ହେଇଛି। ପ୍ରତିଶୋଧ ଦେବି ମଣିଷ। ବନ୍ଧୁ ମାରିଆ ମୁଣ୍ଡ ଅଗ୍ନିବାଣ କରିବ। ସୂର୍ପଣଖା, ସୂର୍ପଣଖା, ଦେଖି ତାର ସୁନ୍ଦର ବଦନ ଭୁଲିଯିବୁ, ଭୁଲିଯିବୁ ସହଜ।
ରାମର ଭାରିଜା ସୀତା, ତାକୁ ପ୍ରାଣରେ ନ ମାରି ମରିଦେବେ ମୋତେ। କି ଦେଇ ଦେବି ନାହିଁ ଭାଇ ଲଙ୍କାପତି ପାଶେ। ତାର ଯୋଗ୍ୟ ସେ ନାରୀ ଜଗତ ସୁନ୍ଦରୀ।
ଦେଇଦେ।
14 ସହସ୍ର ସୈନ୍ୟ ସେନା ପରିସୁସଜ୍ଜିତ ହୁଆ।